ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଶିଖରକୁ ଉଠିଲା ମହାଦୀପ। ଏକାମ୍ର କ୍ଷେତ୍ରରେ ଭକ୍ତିର ପରିବେଶ ମଧ୍ୟରେ ମହାଦୀପ ଦର୍ଶନ କରି ନିଜକୁ ସୌଭାଗ୍ୟବାନ ମନେ କଲେ ଶ୍ରଦ୍ଧାଳୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ପ୍ରାୟ 3 ଘଣ୍ଟା ବିଳମ୍ବରେ ରାତି 1:08ରେ ମହାଦୀପ ଉଠିଲା। ମହାଦୀପ ଦର୍ଶନ ପରେ ବ୍ରତଧାରୀମାନେ ନିଜ ବ୍ରତ ସମାପନା କରିଥିଲେ। ପବିତ୍ର ଜାଗରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାମ୍ର କ୍ଷେତ୍ରକୁ ଛୁଟି ଆସିଥିଲେ। ଭୋର 3ଟାରୁ ମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟିଥିଲା। ରାତି ବଢ଼ିବା ସହ ମହାଦୀପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଖି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଚୂଡ଼ାରେ ଲାଖି ରହିଥିଲା।
ମୁଁ ତ ସମ୍ବଲପୁରରୁ ଆସିଛି। ମୁଁ ସମ୍ବଲପୁରରୁ ଆସିଛି। ଏଇଠି ମୋର ଶାଶୁଘର, ତ ଏଇଠି ଭୁବନେଶ୍ୱରରୁ ହିଁ ଆସିଛୁ। ମୋର ବାହାଘର ପରେ ଏଇଟା ଫାର୍ଷ୍ଟ ଜାଗର, ତ ମାନେ ଏମିତି ଦୀପ ମହାଦୀପ ଉଠିବା ପାଇଁ ଆମେ ବସିଛୁ ସମସ୍ତେ, ମୁଁ ଆଉ ମୋ ହଜବେଣ୍ଡ ବସିଛୁ। ଆଉ ବହୁତ ହି ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କରୁଛି, ତ ବହୁତ ଭଲ ଲାଗୁଛି। ଭଗବାନଙ୍କୁ ହିଁ ଡାକୁଛୁ ଆଉ।
ଆଉ କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। ମୋ ବାହାଘର ପରଠୁ ମୁଁ କେବେ ବି ମାନେ ଆସିବି ବୋଲି ଭାବେ, ହେଲେ ଆସିପାରିନଥିଲି। ବାହାଘର 2 ବର୍ଷ ପରେ 3 ବର୍ଷ ହେଲା, ଏବେ ମୁଁ ମହାଦେବଙ୍କ ଦର୍ଶନ ପାଇଁ ଏଇଠିକି ଆସିଲି। ବହୁତ ଭିଡ଼ ଥିଲା, ବହୁତ କଷ୍ଟରେ ଲାଇନରେ ଠିଆ ହେଇକି ଆସିଲି। ପ୍ରଶାସନ ବି ଭଲ ମାନେ ସୁବିଧା କରିଛନ୍ତି, ସମସ୍ତେ ଆରାମସେ ଲାଇନରେ ଆସିକି ଦର୍ଶନ କରିକି ଯାଇ ବି ପାରୁଛନ୍ତି। ଆଉ ସମସ୍ତଙ୍କର ମନସ୍କାମନା ମହାଦେବ ପୂରଣ କରନ୍ତୁ, ଏତିକି କାମନା କରୁଛି। ସବୁ ଭକ୍ତମାନେ ବହୁତ କଷ୍ଟରେ ନ ଖାଇ ନ ପିଇ ଆସିକି ଏଠିକି ବସିଛନ୍ତି। ଏଠି ପାଣିର ସୁବିଧା, ସବୁର ସୁବିଧା ଅଛି।
ଜାଗର ତ ପ୍ରଭୁ ଲିଙ୍ଗରାଜଙ୍କର ତ ମାନେ ବଡ଼ ପର୍ବ। ସେଇଟା ତ ମାନେ ବିଶ୍ୱରେ ବି ଦେଶରେ ସବୁଠି ବି ପାଳନ କରାଯାଉଛି। ଆଉ ଆଜି ବହୁତ ଭିଡ଼ ହେଉଛି, ତା ଭିତରେ ବି ଲୋକ ଶାନ୍ତି ଶୃଙ୍ଖଳାରେ ଦର୍ଶନ ବି କରୁଛନ୍ତି। ଜାଗର ସବୁ ଦୀପ ଜାଳିକିରି ପାଳୁଛୁ। ମହାଦୀପ ଉଠିଲା ପରେ ଆମେ ଯାହା କରିବୁ ଆଉ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.